ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଫୋନ୍ରେ କଥା ହେଲେ ନବୀନ ପଟ୍ଟନାୟକ, କହିଲେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ସେପଟେ ବିଧାନସଭାରେ ନବୀନଙ୍କୁ ପ୍ରଶଂସା, ମାଟିର ଝିଅର ବିଜୟ ପାଇଁ ଶ୍ରେୟ ଦେଲେ ଶାସକ ଓ ବିରୋଧୀ। ସେପଟେ କ୍ରସ୍ ଭୋଟିଂ ପାଇଁ କଂଗ୍ରେସ ବିଧାୟକ ମୋକିମଙ୍କୁ ଦଳର କାରଣ ଦର୍ଶାଅ। ମୋକିମ କହିଲେ ନୋଟିସ୍ ପାଇଲେ ଉତ୍ତର। ସିବିଏସ୍ଇ ଫଳ ପ୍ରକାଶ, ଗତ ବର୍ଷଠାରୁ କମିଲା ପାସ୍ ହାର। ଦଶମରେ 94.40%, ଦ୍ୱାଦଶରେ ପାସ୍ ହାର 92.71%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ବାଜିମାତ। ଦୁଇଟି ବର୍ଗରେ ଭୁବନେଶ୍ୱର ରିଜନର ସ୍ଥାନ ସପ୍ତମ ଏବଂ ତ୍ରୟୋଦଶ। ଦଶମରେ ଭୁବନେଶ୍ୱରର ଶ୍ରେୟାଙ୍କର 500ରୁ 500 ମାର୍କ। ସେପଟେ ଦ୍ୱାଦଶରେ ୟୁପିର ଯୁବାକ୍ଷୀ ଏବଂ ତାନିଆ ରଖିଲେ ଫୁଲ୍ ମାର୍କ। ସଂସଦରୁ ସଡ଼କ ସବୁଠି ଉଠିଲା ଦରବୃଦ୍ଧି ଏବଂ ଜିଏସ୍ଟି ପ୍ରସଙ୍ଗ। ମଧ୍ୟବିତ୍ତ ପରିବାର ଉପରେ ବଢ଼ୁଛି ଚାପ, ଭଗବାନ ଭରସାରେ ବେକାରୀ। 5 ଦିନ ହେଲାଣି ସଂସଦର ଗାନ୍ଧୀ ମୂର୍ତ୍ତି ନିକଟରେ ବିରୋଧୀଙ୍କ ପ୍ରତିବାଦ। ଏପଟେ ସୋନିଆଙ୍କୁ ଇଡିରେ ଜେରା ପ୍ରସଙ୍ଗରେ ଆଜି ବି ବିକ୍ଷୋଭ। ତଦନ୍ତକାରୀ ସଂସ୍ଥାର ହେଉଛି ଅପବ୍ୟବହାର। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଗର୍ଜିଲା କଂଗ୍ରେସ। କେବେ ମିଳିବ ମାନ୍ୟତା? ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ ହେଉ ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷା। ସ୍ୱତନ୍ତ୍ର ନୋଟିସ୍ ଜରିଆରେ ଦାବି ଦୋହରାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଲକ୍ଷ ଲକ୍ଷ ଆଦିବାସୀ ଭାଇ ଭଉଣୀଙ୍କ ହୃଦୟର ଭାଷାକୁ ମିଳୁ ସମ୍ମାନ। ପୂର୍ବରୁ ସାମିଲ ହୋଇଛି ସାନ୍ତାଳୀ ଭାଷା। ଦୀର୍ଘଦିନ ହେଲା ଦାବି କରୁଛି ବିଜେଡି। କେବେ ସରିବ କୋଇଲା କ୍ରାଇସିସ୍? କେନ୍ଦ୍ର ଘୋଷୁଛି ଅଭାବ ନାହିଁ, ଅଭାବ ନାହିଁ, ଏପଟେ ରାଜ୍ୟ କିନ୍ତୁ ନିରାଶ। ବର୍ଷା ଦିନ ପାଇଁ ଆହୁରି ଘନେଇବ ସଙ୍କଟ। ସେପ୍ଟେମ୍ବର ବେଳକୁ ଅଭାବ ପଡ଼ିବ ଆବଶ୍ୟକ କୋଇଲାଠାରୁ 42% ଅଧିକ। କେନ୍ଦ୍ର ତଥାପି ଚୁପ୍। ସେପଟେ କରୋନାରେ ବି 2 ବର୍ଷରେ ରାଜ୍ୟକୁ ଆସିଛି 4000 କୋଟିର ପୁଞ୍ଜି, 6557 ନିଯୁକ୍ତି ସୁଯୋଗ, ସିଙ୍ଗଲ ୱିଣ୍ଡୋକୁ କ୍ରେଡିଟ୍। ରାଷ୍ଟ୍ରପତି ପରେ ପ୍ରଧାନମନ୍ତ୍ରୀ ନିଯୁକ୍ତ। ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ଦିନେଶ ଗୁଣୱାର୍ଦ୍ଧେନା ମନୋନୀତ। ସଙ୍କଟର ସମାଧାନ ପାଇଁ ବାହାରିବ କି ବ୍ଲୁ ପ୍ରିଣ୍ଟ? ନୂଆ କିଭଳି ଦାୟିତ୍ୱ ତୁଲାଇବେ ତାହାକୁ ନେଇ ସସ୍ପେନ୍ସ। ସେଣ୍ଟ୍ରାଲ ବ୍ୟାଙ୍କର ଆଶ୍ୱସ୍ତି ବାଣୀ, 5 ମାସରେ ଟ୍ରାକକୁ ଫେରିବ ଟଙ୍କା। ତଥାପି ଥମୁନି ଜନତାଙ୍କର ଆକ୍ରୋଶ। ରାଷ୍ଟ୍ରପତିଙ୍କର ସଚିବାଳୟରେ ସଶସ୍ତ୍ର ବାହିନୀ ସହ ମୁହାଁମୁହିଁ, 50ରୁ ଅଧିକ ଆହତ। ଚମକିଲେ ଫିଲ୍ମ ସମୀକ୍ଷକ ସୂର୍ଯ୍ୟଦେଓ। କାଲି ପାଇଁ କାଲିର ସିନେମାକୁ ପୁରସ୍କାର। 68ତମ ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଘୋଷିତ। ଅଜୟ ଦେବଗନ ଏବଂ ତାମିଲ ଷ୍ଟାର ସୂର୍ୟା ଶ୍ରେଷ୍ଠ ଅଭିନେତା। ତୁଳସୀ ଦାସ ଜୁନିୟର ବେଷ୍ଟ ହିନ୍ଦୀ ଫିଲ୍ମ। ଶ୍ରେଷ୍ଠ ଅଭିନେତା ଅପର୍ଣ୍ଣା ବାଲମୁରଲି। ବିଶାଲ ଭରଦ୍ୱାଜ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ। କୋଭିଡ ପାଇଁ ଗତ 2 ବର୍ଷ ହେଲା ବନ୍ଦ ଥିଲା କାର୍ଯ୍ୟକ୍ରମ। ଉପକୂଳରୁ ଉପାନ୍ତ ପ୍ରବଳ ବର୍ଷା। ଆଜିଠୁ 26 ପର୍ଯ୍ୟନ୍ତ ନିସ୍ତାର ନାହିଁ। ଚାରି ଜିଲ୍ଲାକୁ ଅରେଞ୍ଜ, 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 24 ଏବଂ 25 ପାଇଁ 16 ଜିଲ୍ଲାକୁ ସତର୍କତା ଜାରି। କୃତ୍ରିମ ବନ୍ୟା ସତର୍କତା ନେଇ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ଏବେ ବି 3ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। 26 ପରେ ବଦଳିବ ପାଗ।